ଉଦ୍ୟାନ ବିଭାଗଦ୍ୱାରା ବ୍ଲକସ୍ତରୀୟ କୃଷି କର୍ମଶାଳା ଆୟୋଜିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ଉଦ୍ୟାନ ବିଭାଗଦ୍ୱାରା ବ୍ଲକସ୍ତରୀୟ ଦକ୍ଷତା ବିକାଶ ଓ ପ୍ରଶିକ୍ଷଣ ମିଶନ ମାଧ୍ୟମ କୃଷି କର୍ମଶାଳା ଲୋଧାଛୁଆ ପଞ୍ଚାୟତର ଦହିଖାଇ ଯୁବକ ସଂଘର କନଫରେନ୍ସ ହଲରେ ଆୟୋଜିତ ହୋଇଯାଇଛି। ଏହି କୃଷି କର୍ମଶାଳାରେ ରଣପୁର ବ୍ଲକର ଲୋଧାଛୁଆ, ତାରିଆ, କୁଳାସର, ସୁନାଖୋଳା, ଖଇରପଲ୍ଲୀ ପଞ୍ଚାୟତର ଶତାଧିକ ଚାଷୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଯୋଗଦେଇ ଚାଷୀମାନଙ୍କୁ ଉଦ୍ୟାନ ବିଭାଗର ସହଯୋଗ ନେଇ ଅଧିକରୁ ଅଧିକ ଚାଷ କରିବା ପାଇଁ ଉତ୍ସାହିତ କରିବା ସହ ରଣପୁରରେ ଶୀତଳ ଭଣ୍ଡାର କରାଯିବ ବୋଲି କହିଥିଲେ। ଚାଷୀମାନଙ୍କୁ ଉଦ୍ୟାନ ବିଭାଗର ସରକାରୀ କର୍ମଚାରୀମାନେ ଛତୁ ଚାଷ ସମ୍ପର୍କରେ ଅବଗତ କରାଇବା ସହ ରଣପୁର ଅଞ୍ଚଳର ଜଣେ ସଫଳ ଚାଷୀ ଆଲୋକ ପ୍ରଧାନ ମହୁମାଛି ଚାଷ ସମ୍ପର୍କରେ ଚାଷୀମାନଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଉଦ୍ୟାନ ବିଭାଗର ସହଯୋଗରେ ରଣପୁର ବ୍ଲକର ବିଭିନ୍ନ ସ୍ଥାନରେ କୃଷି କର୍ମଶାଳା ଆୟୋଜିତ କରାଯିବ ବୋଲି କହିଛନ୍ତି ନୟାଗଡ଼ ଉଦ୍ୟାନ ବିଭାଗର ଡେପୁଟି ଡାଇରେକ୍ଟର ଲଳିତ ପଣ୍ଡା। ନୟାଗଡ଼ ରଣପୁର ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।